ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଜୀବର ରକ୍ତ ନୀଳ ରଙ୍ଗର ହୋଇଥାଏ? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ବେଙ୍ଗ, ଅପସନ୍ ସି ଅସରପା, ଅପସନ୍ ଡି ଝିଟିପିଟି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଝିଣ୍ଟିକା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କ୍ଷୀର ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ସୁନ୍ଦରତା ବଢ଼ିଥାଏ? ଅପସନ୍ ଏ ଚିନି, ଅପସନ୍ ବି ହଳଦୀ, ଅପସନ୍ ସି ମହୁ, ଅପସନ୍ ଡି ଲେମ୍ବୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହଳଦୀ। ତୃତୀୟ ପ୍ରଶ୍ନଟି ହେଉଛି, ଭୂଇଁରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, option B TB, option C heart attack, option D cancer. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ହାର୍ଟ ଆଟାକ୍। ଚତୁର୍ଥ ପ୍ରଶ୍ନଟି ହେଉଛି, ତୁଳସୀ ଗଛ ମୂଳରେ କେଉଁ ଗୁଣ୍ଡ ମିଶାଇ ଦେଲେ ଧନ ସମ୍ପଦାର ଆଗମନ ହୋଇଥାଏ? ଅପସନ୍ ଏ କର୍ପୂର, ଅପସନ୍ ବି ମରିଚ, ଅପସନ୍ ସି ଝୁଣା, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ହଳଦୀ। ପଞ୍ଚମ ପ୍ରଶ୍ନଟି ହେଉଛି, ଗୁଡ଼ ସହିତ କ'ଣ ମିଶାଇ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ହେବ ନାହିଁ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ବାଦାମ, ଅପସନ୍ ସି ମରିଚ, ଅପସନ୍ ଡି ଶାଗୁ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲେମ୍ବୁ। ଷଷ୍ଠ ପ୍ରଶ୍ନଟି ହେଉଛି, ମହୁ ସହିତ କ'ଣ ମିଶାଇ ଖାଇଲେ ଦୃଷ୍ଟିଶକ୍ତି 15 ଦିନରେ ବଢ଼ିଥାଏ? ଅପସନ୍ ଏ କଞ୍ଚା ହଳଦୀ, ଅପସନ୍ ବି ଅଶ୍ୱଗନ୍ଧା, ଅପସନ୍ ସି ସୋରିଷ, ଅପସନ୍ ଡି ବାଦାମ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଅଶ୍ୱଗନ୍ଧା। ସପ୍ତମ ପ୍ରଶ୍ନଟି ହେଉଛି, ପ୍ରତିଦିନ ଅଦା ଖାଇବା ଦ୍ୱାରା କେଉଁ ରୋଗରୁ ସବୁଦିନ ପାଇଁ ମୁକ୍ତି ମିଳିଥାଏ? ଅପସନ୍ ଏ ବ୍ଲଡ଼ ପ୍ରେସର ରୋଗ, ଅପସନ୍ ବି ଟିବି ରୋଗ, ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ, ଅପସନ୍ ଡି ଟାଇଫଏଡ଼୍ ରୋଗ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଷ୍ଠକାଠିନ୍ୟ ରୋଗ। ଅଷ୍ଟମ ପ୍ରଶ୍ନଟି ହେଉଛି, ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡ଼ନୀ କେବେ ଖରାପ ହୋଇନଥାଏ? ଅପସନ୍ ଏ ପାନପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ବେଲପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବେଲପତ୍ର। ନବମ ପ୍ରଶ୍ନଟି ହେଉଛି, ଏମିତି କ'ଣ ଯାହାକୁ ସପ୍ତାହକ ଦୁଇଥର ଖାଇବା ଦ୍ୱାରା ଫୁସଫୁସ ଜନିତ ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ ହଳଦୀ ଚା ପିଇବା, ଅପସନ୍ ବି ଅରଖ ପତ୍ର ରସ, ଅପସନ୍ ସି ବରପତ୍ର ରସ, ଅପସନ୍ ଡି କମଳା ଲେମ୍ବୁ। ସଠିକ୍ ଉତ୍ତରଟି ହେଲା ହଳଦୀ ଚା ପିଇବା ଦ୍ୱାରା। ଦଶମ ପ୍ରଶ୍ନଟି ହେଉଛି, ହାର୍ଟକୁ ସୁସ୍ଥ ରଖିବାକୁ ହେଲେ ପ୍ରତିଦିନ କ'ଣ ଖାଇବା ନିହାତି ଆବଶ୍ୟକ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ଲିଚୁ, ଅପସନ୍ ସି ସବୁଜ ପରିବା, ଅପସନ୍ ଡି ସେଓ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସବୁଜ ପରିବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।